ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଏକାଦଶୀର ଉତ୍ପତ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ କରିଥିଲେ। ତେଣୁ ଏହି ଏକାଦଶୀ ଦିବସକୁ ମାଧବ ତିଥି ମଧ୍ୟ କୁହାଯାଇଥାଏ। ତେବେ ଆମର ଆସନ୍ତାକାଲି ମାନେ 4 ନଭେମ୍ବର ଶୁକ୍ରବାର ପଡ଼ୁଛି ଦେବ ଉଠନୀ ଏକାଦଶୀ। ଏହି ଏକାଦଶୀ ବ୍ରତ ପାଳନ କଲେ ସବୁ ପ୍ରକାରର ପାପ ନଷ୍ଟ ହୁଏ ଓ ମୁକ୍ତି ମିଳିଥାଏ ଓ ତା ସହିତ ଧର୍ମ, ଅର୍ଥ, ମୋକ୍ଷ ପ୍ରାପ୍ତି ହୁଏ। ଏହି ଏକାଦଶୀ ବ୍ରତର ପାଳନ କଲେ ଅତି ଦୁର୍ଲଭ ଭାଗବତ ପ୍ରାପ୍ତି ହୁଏ। ଭଗବାନ ଶ୍ରୀ ବିଷ୍ଣୁ ଆଷାଢ଼ ଶୁକ୍ଳ ଏକାଦଶୀରେ 4 ମାସ ପାଇଁ ଶୟନ କରନ୍ତି, ଯାହା ପ୍ରାରମ୍ଭ ହୁଏ 4 ମାନେ ଆଷାଢ଼ ଶୁକ୍ଳପକ୍ଷ ଦେବଶୟନୀ ଏକାଦଶୀରୁ 4 ମାସ ମାନେ ଚତୁର୍ମାସରେ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ। ଏହି ଦେବ ଶୟନୀ ଏକାଦଶୀରୁ ଆସନ୍ତାକାଲି ମାନେ 4 ନଭେମ୍ବର ଶୁକ୍ଳପକ୍ଷ ଏକାଦଶୀ ହେବ ଦେବ ଉଠନୀ ଏକାଦଶୀ। ଏହି ଦିନ ପ୍ରଭୁ ଜାଗ୍ରତ ହୁଅନ୍ତି। ତେଣୁ ଏହି ଏକାଦଶୀକୁ ଉତ୍ଥାନ ଏକାଦଶୀ ମଧ୍ୟ କୁହାଯାଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ନାରଦ ମୁନି ଓ ବ୍ରହ୍ମାଙ୍କର ଏଇ ସମ୍ବାଦର ମାନେ ଏଇସବୁ କଥା ସେ ସମ୍ବାଦରେ ରହିଛି। ତେବେ ଏହି ଏକାଦଶୀର ମାହାତ୍ମ୍ୟ ଅନୁସାରେ ବ୍ରହ୍ମା ନାରଦଙ୍କୁ କୁହନ୍ତି କି ଏହି ଏକାଦଶୀରେ ସମସ୍ତଙ୍କୁ ପୁଣ୍ୟ ଓ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହାର ଶ୍ରଦ୍ଧାପୂର୍ବକ ପାଳନ କଲେ ମାନେ ସହସ୍ର ଅଶ୍ୱମେଧ ଯଜ୍ଞ ଠାରୁ ବି ଆହୁରି ଅଧିକ ଶୁଭଫଳ ମିଳିଥାଏ। ଏହି ବ୍ରତର ପ୍ରଭାବରେ ସମସ୍ତେ ଯିଏ ବି ଯେତେ ଜଘନ୍ୟ ପାପ କରିଥାଏ, ତାର ପାପ କ୍ଷୟ ହୁଏ ଯିଏ ଏହି ବ୍ରତ ଏକାଦଶୀ ବ୍ରତ ପାଳନ କରିଥାଏ ଓ ପାପ ନଷ୍ଟ ହୋଇଥାଏ। ତଥା ଯିଏ ପାଳନ କରେ ତାର ପୂର୍ବଜ ଓ ପରେ ଆସୁଥିବା ପିଢ଼ି ମଧ୍ୟ ଭଗବତ ପ୍ରାପ୍ତ କରିଥାନ୍ତି। ଏହି ବ୍ରତ ବା ଏକାଦଶୀ ବ୍ରତର ପାଳନ ବିଧି କ'ଣ? ତେବେ ଏକାଦଶୀ ବ୍ରତ ଟିକେ କଠିନ ହୋଇଥାଏ, କାରଣ ନିର୍ଜଳ ବ୍ରତ କରାଯାଇଥାଏ। ଅନ୍ନ ଖିଆଯାଇ ନଥାଏ, ବିଲକୁଲ ବି ଅନ୍ନ ଖିଆଯାଇ ନଥାଏ। ଆଉ ଯେଉଁଦିନ ବ୍ରତ କରିବେ, ବଡ଼ି ଭୋରରୁ ମାନେ ପ୍ରାତଃକାଳରୁ ସ୍ନାନ ସାରି ଶୁଦ୍ଧି ହୋଇ ଶୁଦ୍ଧ ବସ୍ତ୍ର ପିନ୍ଧି ଭଗବାନ ବିଷ୍ଣୁଙ୍କୁ ସାମ୍ନାରେ ରଖି, ଫଟୋ ହେଉ ବା ମୂର୍ତ୍ତି ହେଉ, ତାଙ୍କ ସାମ୍ନାରେ ଏହି ଏକାଦଶୀ ବ୍ରତର ସଂକଳ୍ପ କରାଯାଇଥାଏ। ଆଉ ସମ୍ପୂର୍ଣ୍ଣ ଦିନସାରା ଅନ୍ନ ସେବନ କରାଯାଏ ନାହିଁ। ତା ସହିତ କୌଣସି ପ୍ରକାର ଭୌତିକ ଲୋଭ ମଧ୍ୟ କରିବା କଥା ନୁହଁ। କେବଳ ସେଇ ଏକାଦଶୀ ବ୍ରତ ଦିନ ମାନେ ଆସନ୍ତାକାଲି ପଡ଼ୁଛି, ଆପଣମାନେ ଯଦି କରୁଥିବେ ତାହେଲେ ସେଇଦିନ ଭକ୍ତିମୟ ଭାବରେ ଭଗବାନଙ୍କର କୀର୍ତ୍ତନ, ସଂକୀର୍ତ୍ତନ, ନାମ ଜପ, ଦିବ୍ୟ ଲୀଳାର ଶ୍ରବଣ କରିବା, ଭାଗବତ ପଢ଼ିବା, ଭାଗବତ ଶୁଣିବା ଇତ୍ୟାଦି କରିବା ବିଧେୟ। ଦିନ ସେଇ ଦିନ ପରେ ମାନେ ଏକାଦଶୀ ପରେ ଯେଉଁ ଆସେ ଆମର ଦ୍ୱାଦଶୀ, ତେବେ ଆସନ୍ତା ଦ୍ୱାଦଶୀରେ ମାନେ ତୁଳସୀ ବିବାହ ଅଛି, ଯାହାକି ଭଗବାନ ବିଷ୍ଣୁ ଓ ତୁଳସୀ, ଭଗବାନ ବିଷ୍ଣୁଙ୍କର ତୁଳସୀ ପ୍ରିୟା ବୋଲି ତାଙ୍କର ଏହି ଦିନ ବିବାହ କରାଯାଇଥାଏ। ଶାଳଗ୍ରାମ ରଖି ମଧ୍ୟ ବିବାହ କରାଯାଇଥାଏ। ଆପଣମାନେ ଯଦି ମାନୁଥିବେ ତାହେଲେ ତୁଳସୀ ବିବାହ ମଧ୍ୟ କରିକି ଆପଣ ତୁଳସୀ ମାଙ୍କ ସହିତ ଶ୍ରୀ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ପାଇପାରିବେ। ତାପରେ ଦ୍ୱାଦଶୀ ଦିନ କୌଣସି ଯୋଗ୍ୟ ବ୍ରାହ୍ମଣକୁ ଭୋଜ୍ୟ ଦାନ କରି ବ୍ରତ ସମ୍ପନ୍ନ କରାଯାଇଥାଏ। ଦ୍ୱାଦଶୀ ଦିନ ପାରଣ ସମୟ ବିଶେଷ ଥାଏ। ସେହି ପାରଣ ସମୟରେ ଯଥାଶକ୍ତି ଦାନ କରି ବ୍ରାହ୍ମଣଙ୍କୁ ହଉ, ଗରିବ ଲୋକଙ୍କୁ ହଉ, ଯଥାଶକ୍ତି ଦାନ କରିସାରିଲା ପରେ ଦ୍ୱାଦଶୀ ଦିନ ବ୍ରତ ପାଳନ କରାଯାଇଥାଏ। ଏହା କହି ବ୍ରହ୍ମା ନାରଦଙ୍କ ସାମ୍ନାରେ ଏକାଦଶୀ ବ୍ରତର ବର୍ଣ୍ଣନା କଲେ। ତେବେ ଦର୍ଶକ ବନ୍ଧୁ, ଏକାଦଶୀ କରିବା ଆଗରୁ ଦଶମୀ ଦିନଟା ମଧ୍ୟ ମାନେ ଏକବାର ପାଳନ କରାଯାଇଥାଏ। କୌଣସି ଆଇଁଷ ଦ୍ରବ୍ୟ ତା ସହିତ ପିଆଜ ରସୁଣ ସବୁ ଛାଡ଼ି ଦିଆଯାଇଥାଏ ଆଉ ଏକାଦଶୀ କରିବା ଆଗ ଦିନ ଏକବାର ବ୍ରତ କରାଯାଇଥାଏ। ତାପରେ ଏକାଦଶୀ ଦିନ ନିର୍ଜଳ ବ୍ରତ କରାଯାଇଥାଏ। ତା ସହିତ ଏକାଦଶୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ନିଜକୁ ଜବରଦସ୍ତି ଭୋକରେ ରଖି ନିଜ ଶରୀରକୁ କଷ୍ଟ ଦେବା ନୁହଁ, ବରଂ ପ୍ରତ୍ୟେକ 15 ଦିନରେ ଥରେ ଭଗବାନଙ୍କୁ ପୂର୍ଣ୍ଣ ରୂପରେ ଗୋଟେ ଦିନ ସମର୍ପିତ କରିବା। କାରଣ ଯଦି ଆପଣ ଏକାଦଶୀ ବ୍ରତ କରୁଛନ୍ତି, 15 ଦିନରେ ଥରେ ଯଦି ଉପାସରେ ରହିବେ, ତାହେଲେ ସେଇଟା ଆପଣଙ୍କ ଦେହ ପାଇଁ ବି ଭଲ। ତା ସହିତ ଆପଣ ଏକାଦଶୀ ବ୍ରତ କଲେ ଆପଣଙ୍କ ସମସ୍ତ ପାପ କ୍ଷୟ ହୋଇଥାଏ ଆଉ ଆପଣଙ୍କର ଧର୍ମ ଦ୍ୱିଗୁଣିତ ହୋଇଥାଏ। ତା ସହିତ ଆପଣ ଭଗବତ ପ୍ରାପ୍ତି, ଭଗବତ ଚିନ୍ତାରେ ମଗ୍ନ ରହିଥାନ୍ତି, ଯଦ୍ୱାରା ଆପଣଙ୍କର ଶକ୍ତି ମଧ୍ୟ ବଢ଼ିଥାଏ।
ମାନସିକତାରେ ଯେଉଁ ମାନସିକତା ଷ୍ଟ୍ରେସ୍ ଥାଏ ଆମର, ଆଜିକାଲି ଦୁଃଖ ଥାଏ, ସେସବୁ ମଧ୍ୟ କମ୍ ହେଇଥାଏ। ଆଉ ଆପଣ ଭଗବାନଙ୍କର ସେବା ଶୁଶ୍ରୂଷା କରିଥାନ୍ତି, ଯାହାକି ଆମର ନିହାତି କରିବା ଦରକାର। ଆମେ ଏଇ ମର୍ତ୍ତ୍ୟମଣ୍ଡଳରେ ଭଗବାନଙ୍କ ପାଇଁ ହିଁ ଜନ୍ମ ନେଇଛୁ। ତେଣୁକରି 15 ଦିନରେ ଥରେ ଯଦି ନ କରିପାରୁଛନ୍ତି, ମାସରେ ଗୋଟେ ଆପଣ କରିପାରିବେ। ଶୁକ୍ଳ ଏକାଦଶୀ ବ୍ରତ ମୁଁ କରେ, ଆପଣ ମଧ୍ୟ ସେଇ ଶୁକ୍ଳ ଏକାଦଶୀ ବ୍ରତ କରିପାରିବେ, ନହେଲେ କୃଷ୍ଣ ଏକାଦଶୀ ବ୍ରତ ବି କରିପାରିବେ। ଶୁକ୍ଳ ଏକାଦଶୀ ବ୍ରତକୁ ବେଶୀ ମହତ୍ତ୍ୱ ପ୍ରାଧାନ୍ୟ ଦିଆହେଇଥାଏ, ତେଣୁକରି ମୁଁ ଶୁକ୍ଳ ଏକାଦଶୀ ବ୍ରତ କରୁଛି। ତେବେ ଏଇଟା ହେଉଛି ଆମର ଦିନେ କେବଳ ଶାରୀରିକ ଆବଶ୍ୟକତାକୁ ଦୂରରେ ରଖି ଅଧିକରୁ ଅଧିକ ସମୟ ଭଗବାନଙ୍କ ଭକ୍ତିରେ କଟାଇବା, ଭଗବାନଙ୍କର ଭଜନ କୀର୍ତ୍ତନ କରିବା, ସଂକୀର୍ତ୍ତନ କରିବା, ଭଗବାନଙ୍କୁ ସ୍ମରଣ କରିବା, ତାଙ୍କର ଭାଗବତ ଶୁଣିବା, ତାଙ୍କର ସେବା କରିବା ଇତ୍ୟାଦି କର୍ମ ଏହି ଏକାଦଶୀ ବ୍ରତ ଦିନ କରାଯାଇଥାଏ। ତେବେ ଏହି ଏକାଦଶୀରୁ ଆମର ଭୀଷ୍ମ ପଞ୍ଚକ ମଧ୍ୟ ଆରମ୍ଭ ହେବ। ତେବେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଖାସ କରିକି ଗୃହିଣୀମାନେ। ଆଜି ସୁଦଶା ବ୍ରତ ଥିଲା, କାଲି ଏକାଦଶୀ, ଏମିତି କରିକି ପରଦିନ ଦ୍ୱାଦଶୀ, ଯେଉଁଟାକି ତୁଳସୀ ବା ବୃନ୍ଦାବତୀଙ୍କର ଶ୍ରୀ ହରି ବିଷ୍ଣୁଙ୍କ ସହିତ ଶାଳଗ୍ରାମ ସହିତ ବିବାହ ସମ୍ପନ୍ନ ହେବ। ତାପରେ ଏମିତି ଶନିବାର ପଡ଼ୁଛି। ଆପଣ ଏଇ କେତେଟା ଦିନ ଆପଣ ଯଦି ମାନିଦେବେ, ଆପଣଙ୍କ ଧର୍ମ ଦ୍ୱିଗୁଣିତ ହେବ, ଆପଣଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେବ, ମନରେ ଶାନ୍ତି ଆସିବ, ସ୍ଥିରତା ଆସିବ, ମନରେ ମାନେ ଯେଉଁ ଷ୍ଟ୍ରେସ୍ରେ ରହୁଛନ୍ତି ସେସବୁ ଦୂର ହେବ। ତେବେ ଏ ଥିଲା ଭିଡ଼ିଓଟି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଭୀଷ୍ମ ପଞ୍ଚକ ବା ଏକାଦଶୀ ଉପଲକ୍ଷେ।